Seriously, I'm stupid. Propose letter ଜାଗାରେ ମୁଁ ସଉଦା ଲିଷ୍ଟକୁ ଧରେଇଦେଲି। ମୁଁ ଲେଟର ଲେଖିଲି ମୁଁ। I still can't believe ଇଟ୍। ମୁଁ ଜମାରୁ ବି ରାଧିକାଙ୍କୁ ମୋ ମନ କଥା କହିପାରୁନି। ମୋ ଭଲ ପାଇବା ଯଦି ଏକତରଫା ହେଇକି ରହିଯିବ। ନା, ରାଧିକାଙ୍କୁ କହିବାକୁ ପଡ଼ିବ। ରାଧିକା ଯଦି ହଁ ନ କହିବେ? କିନ୍ତୁ ତାଙ୍କୁ ଦେଖିଲେ ତ ଲାଗୁଛି ଯେ ସିଏ ମୋତେ ପସନ୍ଦ କରନ୍ତି। ତଥାପି ମୁଁ କିଛି ବୁଝିପାରୁନି।
କରଣ, କ୍ଷୀରଟା ରଖିଲି, ପିଇଦେବୁ। କରଣ, କିରେ, କାହା ଭାବନାରେ ପଡ଼ି ଯାଇଛୁ?
ରା ମା, ତମେ?
ମୋ ଡାକ ତ ଶୁଣି ପାରିଲୁନି। କଣ ଭାବୁଛୁ କିରେ ଏତେ?
ନା, ମୁଁ କିଛି ଭାବୁନି।
କରଣ ଶୁଣ, କହୁଥିଲି ଯେ କାଲି ତୋ ବାବାଙ୍କ ସହିତ ଟିକେ ଭିଡିଓ କଲ୍ କରି କଥା କରିଦେବୁ।
ହଁ, କରିଦେବି। ଆଉ ମା, ତମେ ବି ଏବେ ନିଜେ ଭିଡ଼ିଓ କଲ୍ କରିବା ଶିଖିନିଅ। ବାବା ବି ତମକୁ କହୁଛନ୍ତି ଶିଖିବା ପାଇଁ। ଦେଖ, ଶିଖିଗଲେ ତମେ ନିଜେ ଭିଡ଼ିଓ କଲ୍ କରିପାରିବ।
ହଉ, ନହେଲେ ପରେ ଶିଖିବି। ତୋ ବାବା ଫେରି ଆସିଲେ ମୋର ଆଉ କାହାକୁ ଭିଡିଓ କଲ୍ କରିବା ଦରକାର ପଡ଼ିବନି। କଥା କଣ କି, କାଲି ଗୋଟେ ବିଶେଷ ଦିନ ତ, ତେଣୁ।
କାହିଁକି, କ'ଣ ଅଛି କାଲି?
ମଣିଷଟା ଏତେ ଦୂରରେ ଅଛନ୍ତି। କାଲି ଆମର ଆନିଭର୍ସରୀ। ଏଇଠି ଥିଲେ ଆମେ ସାଙ୍ଗ ହେଇ ବୁଲି ଯାଇଥାନ୍ତୁ।
ଆନିଭର୍ସରୀ? ଏଇ ତ ଏବେ ହିଁ ଗଲା ଆନିଭର୍ସରୀ।
ଆରେ ନା, ସେଟା ତ ମ୍ୟାରେଜ ଆନିଭର୍ସରୀ। କାଲି ଆମର ପ୍ରପୋଜାଲ ଆନିଭର୍ସରୀ।
ପ୍ରପୋଜାଲ ଆନିଭର୍ସରୀ ମାନେ?
ଆଜିଠାରୁ 30 ବର୍ଷ ପୂର୍ବେ ଏଇ ଦିନରେ ତୋ ବାବା ମତେ ପ୍ରପୋଜ କରିଥିଲେ।
ୱାଓ, ମୁଁ ତ ଜାଣିଥିଲି ତମର ଆରେଞ୍ଜ ମ୍ୟାରେଜ।
ହଁ, ଆରେଞ୍ଜ ହିଁ ଥିଲା, କିନ୍ତୁ ତା ଆଗରୁ ଆମେ ଦୁହେଁ ଦୁହେଁଙ୍କୁ ପସନ୍ଦ କରି ନେଇଥିଲୁ।
ତାହେଲେ ତ ତମେ ବେଶ ରୋମାଣ୍ଟିକ କପଲ। କିନ୍ତୁ ତମେ ତ କେବେ କହିନ ଏଇ ବିଷୟରେ ମତେ।
ଏଇ ଦିନଟାକୁ ପ୍ରତିବର୍ଷ ଆମେ ନିଜ ଇଚ୍ଛାରେ ହିଁ ପାଳନ କରୁ। ଲଞ୍ଚ କରିବାକୁ ବାହାରକୁ ଯାଉ, ସପିଂ କରୁ, ସିନେମା ଦେଖୁ।
ବାহ, ତମେ ଏବେ ବି ସେ ଦିନଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛ। ଆଚ୍ଛା ମା, କହିଲ, ତମେ ବାବାଙ୍କୁ ଆଗେ ଭଲ ଲାଗିଲ ନା ବାବା ତମକୁ?
ଆମର ପ୍ରାୟ ଦେଖା ହଉଥିଲା, କିନ୍ତୁ ସେତେବେଳେ ଆମେ ସାଙ୍ଗ ଥିଲୁ। ତାପରେ କେମିତି ଯେ ତୋ ବାବାଙ୍କୁ ମୁଁ ଭଲ ପାଇ ବସିଲି, ସେ କଥା ମୁଁ ନିଜେ ବି ଜାଣିପାରିନଥିଲି। ଆଉ ତୋ ବାବା ବି ଠିକ୍ ସେଇଭଳି। କେତେବେଳେ ଯେ ଭଲ ପାଇବା ଦି ଜଣ ଲୋକଙ୍କୁ, ଦିଟା ମନକୁ ଏକ କରିଦିଏ, ବୁଝି ବି ହୁଏ ନା। ତେବେ ତୋ ବାବା ଯେ ମତେ ପସନ୍ଦ କରୁଥିଲେ, ସେ କଥା ମୁଁ ବୁଝି ସାରିଥିଲି। ଝିଅମାନେ ନା ସବୁ ବୁଝିପାରନ୍ତି, ଜାଣିଛୁ?
ତାହେଲେ ତମେ ବାବାଙ୍କୁ ପ୍ରପୋଜ କଲନି କାହିଁକି?
ନା, ଗୋଟେ ଝିଅ ଯେତେବେଳେ ତା ମନର ମଣିଷର ପସନ୍ଦ କଥା ବୁଝିପାରେ, ସିଏ ପ୍ରଥମେ ସେଇ ଲୋକର ମୁହଁରୁ ହିଁ ସେ କଥାଟା ଶୁଣିବାକୁ ଚାହେଁ। ଝିଅମାନେ ଚାହାନ୍ତି ପୁଅମାନେ ଆଗେଇ ଆସି ସେମାନଙ୍କ ଫିଲିଙ୍ଗସର କଥା ପ୍ରଥମେ କୁହନ୍ତୁ। ଆଉ ଭଲ ପାଇବାର ସେ ସାହସ ଅଛି କି ନାହିଁ, ସେ କହିପାରିବ କି ନାହିଁ, ସେଟା ବି ତ ଦେଖିବାକୁ ପଡ଼ିବ, ନୁହଁ କି?
I C. ଆଚ୍ଛା, ଯଦି ବାବା ତମକୁ ପ୍ରପୋଜ ନ କରିଥାନ୍ତେ ତାହେଲେ?
ନ କରିଥିଲେ ଆଜି ଆମେ ଦୁହେଁ ସାଙ୍ଗ ହେଇ ରହିନଥାନ୍ତୁ। ଆମ ଦି ଜଣଙ୍କର ଚାଲିବା ରାସ୍ତା ଅଲଗା ହେଇଥାନ୍ତା। ଦେଖ କରଣ, ମୁଁ କିମ୍ବା ତୋ ବାବା କୌଣସି ଦିନ ଏଇ ଦିନର କଥା ବା ଆମ ଭଲ ପାଇବାର କଥା କାହାକୁ ଜଣେଇ ନଥିଲୁ। ଆଉ ଏଇ ଏତେ ଗୁଡ଼ା ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଆମେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହିଛୁ। ମୁଁ ଜାଣିଛି ତୋ ବାବା ବି କାଲି ଦିନଟା ପାଇଁ ଅପେକ୍ଷା କରି ରହିଥିବେ। ତେଣୁ ଭାବୁଥିଲି ଯଦି ସେଇ ଭିଡ଼ିଓ କଲ୍ କରି ଆମେ ପରସ୍ପରକୁ ଦେଖା କରିପାରନ୍ତୁ, ଟିକେ କଥାବାର୍ତ୍ତା ହେଇପାରନ୍ତୁ, ତାହେଲେ ଟିକେ।
ମା, ତମେ କାଲି ଦିନଟା ଏନ୍ଜୟ କର। ବର୍ଷର ସବୁଦିନ ଏମିତି ସାଙ୍ଗ ହେଇକି ଥାଅ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।